ଆସୁଛନ୍ ଆମର ରାମ ରାଜା। ଦେଖ ସଖୀ, ଏ ରଥ ଯାଏ ଗଡ଼ି। ଏ ରଥ ଯାଏ ଗଡ଼ି। ଯେତେବେଳେ ଦେଖିଲେ ସୀତାରାମର ଯୁଡ଼ି ଯେ ରଥେ ବସିକିରି ଅଯୋଧ୍ୟାର ରାଜରାଜରେ ଯାଉଛନ୍, ସବେ ସୀତାର ମୁଖକେ ଦେଖୁଛନ୍, କେଡ଼େ ସୁନ୍ଦର ଦିଶୁଛି। ଆହା, କାଁ ବୋଲୁଛନ୍ ସଖୀ ମାନେ? ମାହାଜି ଟୁକେଲେ କଥା ହଉଛନ୍, ମାହାଜି ଟୁକେଲ ସବୁ କଥା ଜଣା କି କାଁ ବୋଲୁଛନ୍? ହେ ରାବଣ ଚୁପ କାଏ କଲା, ଏତ୍କି ସୁନ୍ଦର ସୀତାକେ ତ ଚୁରେଇ ଦେଲା। କେତେ ମନା କଲେ, କାହାର କଥାକେ ନା ମାନିକିରି ବନବାସୀ ହେଇଥିଲା, କେତେ ଦୁଃଖ ପାଇଲା। ଆରେ କାହାର କଥାକେ ନାଇଁ ମାନି ତ ବନବାସୀ ହେଇଥିଲା। କାଁ ବୋଲୁଛନ୍? ଏ ରଜା ଘରର ପିଲା। ଉଛୁଲି ପଡୁଛେ ଅଯୋଧ୍ୟା ନଗର, ଜୟ ସୀତାରାମ ବୋଲି। ଏ ରଥ ଯାଏ ଗଡ଼ି। ମୁଇଁ ଚାହିଁଥିଲେ ମୁଲୁର ନାଇଁ କରିପାରିଥିଲି।
ଫିଲ୍ମ ସମ୍ବଲପୁରୀ ଆମର ତ ଜହ ଗାବାର ଚେଷ୍ଟା।
ହଁ, ଆଜ୍ଞା। ଆଜ୍ଞା। ହଁ। ଗାଅ, ଗାଅ। ଗାମାର ଗୀତ ଶୁଣୁ। ହଁ ବାବୁ, ଇ ଗୀତ ଫେର୍ ଭଲ ଅଛେ ତା। ଯେନ୍ ଗୀତକେ ନେଇକିରି, ଯେନ୍ ଜିନିଷକୁ ନେଇକିରି ଆମେ ପଶ୍ଚିମ ଓଡ଼ିଶା ବୋଲେ ଗର୍ବ କରସୁଁ, କୋଶଲ ମାଟି ବୋଲି କହୁଛୁ।
ହଁ।
କାଁ ବୋଲୁଛନ୍?
କାଁ ବୋଲୁଛନ୍?
ବହୁଲ ଲୋ, ମକର ଲୋ, ଅଯୋଧ୍ୟା ନଗର ହେଇଛେ ସଜା।
ହଳଧର ନାଗଙ୍କର ଲେଖା। ହଉ, ଆଉ ଗୋଟେ ପ୍ରଶ୍ନ ମଧ୍ୟ କରିଥିଲେ ବୋ।
ହଁ।
କେନ୍ ପ୍ରଶ୍ନ ଜାଣିଛୁ?
କେନ୍ଟା?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଆର୍ ହସ୍ତିନୀ, ଏମାନଙ୍କର ଲକ୍ଷଣଟା କାଣା କାଣା ଯେ ମୁଇଁ କହି ଦଉଛେ। ଆର୍ ବାକି ମୁଇଁ ଚାରିଟା ପୁରୁଷ ନା ଗୋଟେ ଛାଡ଼ି ଦଉଛେ, ସେଠି ନା କହିବ। ଆର୍ ଦୁଇଟା ପୁରୁଷ, ଶୋଷକ ଆର୍ ମୃଗ ଜାତୀୟ ପୁରୁଷଙ୍କର ଲକ୍ଷଣଟା କହିବ। ଯେ ତୁମେ ଯେ ଲକ୍ଷଣଟା କହିଲ, ନାଇଁ, ସେଟା ସେ ମା ମାନେ କାଣା ବୁଝିଲେ?
କେନ୍ଟା ଯୁଡ଼େ ଖାଲି କହିଲ?
ତମେ ତ କାଣା କାଣା ବୋଲେ ଯେ ଗୁଟେ ଯୋଉଟା କି ପଣ୍ଡିତ ଯେନ୍ତା ଯଦି ପାଶରି ନେଲା ବାହ୍ମଣ ଯଦି ଘଣ୍ଟ ବଜାଅ କଥା ସେଟା ବୁଝେଇକି କହତ ବୋଲେ କାଣା ହୋ?
ଘଣ୍ଟ ବଜାଅ।
କାଣା ବୋଲଛି?
ହଁ।